ଦୈନିକ ରାଶିଫଳ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ମେଷ ରାଶି, ଆର୍ଥିକ ଏବଂ ବ୍ୟବସାୟିକ ରୂପେ ଆଜିର ଦିନ ଲାଭଦାୟକ ହେବ। ଆର୍ଥିକ ଲାଭ ମିଳିବ। ଶାରୀରିକ ଏବଂ ମାନସିକ ରୂପେ ସୁସ୍ଥ ରହିବେ। ମିତ୍ର ଏବଂ ପରିବାର ଲୋକଙ୍କ ସହ ଖୁବ୍ ଆନନ୍ଦରେ ସମୟ ବ୍ୟତୀତ କରିବେ। ବେପାରୀ ସେମାନଙ୍କ ବେପାରର ବିସ୍ତାର ଏବଂ ଆୟୋଜନ କରିପାରିବେ। ଆଜି ଆପଣ ଲୋକଙ୍କ ହିତ ପାଇଁ କାର୍ଯ୍ୟ କରିବେ। ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ। ମାନସିକ ରୂପେ ଆପଣଙ୍କ ଏକାଗ୍ରତା କମ୍ ରହିବ। ଧନ ସମ୍ବନ୍ଧିତ ଲେନଦେନରେ ଧ୍ୟାନ ରଖନ୍ତୁ। ଭ୍ରାନ୍ତି ଏବଂ ଦୁର୍ଘଟଣାରୁ ସମ୍ଭାଳିକି ଚାଲନ୍ତୁ। ମଧ୍ୟାହ୍ନ ପରେ ଆପଣ ସୁସ୍ଥ ଅନୁଭବ କରିବେ। ପାରିବାରିକ ବାତାବରଣରେ ସୁଖ ଶାନ୍ତି ଭରି ରହିବ। ନୂଆ କାର୍ଯ୍ୟର ଆରମ୍ଭ ଆଜି କରିପାରିବେ। ଆପଣଙ୍କ ଚିନ୍ତାରେ ନିୟନ୍ତ୍ରଣ ରଖନ୍ତୁ। ପରିସ୍ଥିତି ସମୟ ଅନୁସାରେ ଠିକ୍ ହୋଇଯିବ। ଯେତିକି ସେଥିପାଇଁ ଚିନ୍ତିତ ହେବେ, ସେତିକି ଆପଣଙ୍କ ପାଇଁ ବାଧା ଉତ୍ପନ୍ନ ହେବ। ବୃଷଭ ରାଶି, ଆଜି ଆପଣଙ୍କ ବାଣୀରେ ଅନ୍ୟଙ୍କୁ ପ୍ରଭାବିତ କରି ମନ୍ତ୍ରମୁଗ୍ଧ କରିବେ। ଲୋକଙ୍କ ସହିତ ଭଲ ସମ୍ବନ୍ଧ ରହିବ। ବିଦ୍ୟାର୍ଥୀଙ୍କ ପାଇଁ ଭଲ ସମୟ ଅଟେ। ପରିଶ୍ରମ ପରେ କମ୍ ସଫଳତା ମିଳିବା ପରେ ବି ଆପଣ ନିଷ୍ଠାପୂର୍ବକ ଆଗକୁ ବଢ଼ିବେ। ପାଚନତନ୍ତ୍ର ସମ୍ବନ୍ଧିତ ସମସ୍ୟା ଦେଖାଦେଇପାରେ। ସନ୍ତାନ ସମ୍ବନ୍ଧିତ ଶୁଭ ସମାଚାର ପ୍ରାପ୍ତ ହେବ। ନୂଆ ମିତ୍ର ବନିବାର ସମ୍ଭାବନା ଅଛି। ବ୍ୟବସାୟିକ ଏବଂ ଆର୍ଥିକ ରୂପରେ ଲାଭ ହେବ। ଶାରୀରିକ ଏବଂ ମାନସିକ ରୂପେ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଧାର୍ମିକ କାର୍ଯ୍ୟ ପଛରେ ଧନ ଖର୍ଚ୍ଚ ହେବ। ଆଜି ଆପଣଙ୍କୁ କୌଣସି ବିବାଦର ସାମ୍ନା କରିବାକୁ ପଡ଼ିପାରେ। ଆଜି ଆପଣ ବ୍ୟସ୍ତ ରହିବାକୁ ଚେଷ୍ଟା କରିବେ। ମିଥୁନ ରାଶି, ଆଜି ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରିବେ ନାହିଁ। ମା ଏବଂ ସ୍ତ୍ରୀଙ୍କ ପାଇଁ ସମ୍ବେଦନଶୀଳ ରହିବେ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଆଜିର ଦିନ ଲାଭଦାୟୀ ରହିବ। ବ୍ୟବସାୟିକ ସ୍ତରରେ ଉଚ୍ଚ ଅଧିକାରୀଙ୍କ କୃପାଦୃଷ୍ଟି ଆପଣଙ୍କ ପ୍ରଗତିର ମାର୍ଗ ପ୍ରଶସ୍ତ କରିବ। ପିତା ଏବଂ ବଡ଼ଙ୍କ ଆଶୀର୍ବାଦରୁ ଲାଭ ହେବ। ଆକସ୍ମିକ ଧନଲାଭ ହେବାର ସମ୍ଭାବନା ଅଛି। ଆଜି ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଟେ। କର୍କଟ ରାଶି, କାର୍ଯ୍ୟରେ ସଫଳତା ଏବଂ ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜିର ଦିନ ଭଲ ଅଟେ। ପ୍ରିୟ ବ୍ୟକ୍ତିଙ୍କ ସାକ୍ଷାତରୁ ମନ ପ୍ରସନ୍ନ ରହିବ। ଆର୍ଥିକ ଲାଭ ତଥା ସମାଜରେ ଆଦର ସମ୍ମାନ ମିଳିବ। ଆଜି କାହାରି ସହିତ ପ୍ରେମ ବନ୍ଧନରେ ବାନ୍ଧି ହେବେ। ଶାରୀରିକ ରୂପରେ ଅସୁସ୍ଥତା ଏବଂ ମନରେ ଚିନ୍ତା ରହିବ। ବେପାରରେ ବିଘ୍ନ ଆସିବାର ସମ୍ଭାବନା ଅଛି। ଉପରିସ୍ଥ ଅଧିକାରୀ ଆପଣଙ୍କ କାର୍ଯ୍ୟରେ ସନ୍ତୋଷ ଅନୁଭବ କରିବେ। ଆଜି ଆପଣ ସଫଳତା ପାଇବା ସହ କିଛି ନୂଆ ଜିନିଷ ଶିଖିବେ। ଆଜି କୌଣସି ବି କଥା ଆପଣଙ୍କ ମିତ୍ରଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ସିଂହ ରାଶି, ପରିବାରରେ ସୁଖ ଶାନ୍ତି ବନି ରହିବ। ଉତ୍ତମ ଭୋଜନର ପ୍ରାପ୍ତି ହେବ। ଆପଣଙ୍କ କଥାରୁ କାହାରି ମନ ଜିତିବେ। ନିର୍ଦ୍ଧାରିତ କାମରେ ସଫଳତା ମିଳିବ। ସ୍ତ୍ରୀ ମିତ୍ରଙ୍କ ତରଫରୁ ଆପଣଙ୍କୁ ସହଯୋଗ ମିଳିବ। ଆଜି ଆପଣଙ୍କ ବାଣୀ ଏବଂ କ୍ରୋଧରେ ସଂଯମତା ରଖନ୍ତୁ। ମାନସିକ ରୂପରେ ବ୍ୟଗ୍ରତା ବନି ରହିବ। ପରିବାର ଲୋକଙ୍କ ସହ କଳହ ହୋଇପାରେ। ଆଜି ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ସହ ବାଦ ବିବାଦ କରନ୍ତୁ ନାହିଁ। ଆଜିର ଦିନରେ ଆପଣ ନୂଆ ଲୋକଙ୍କ ସହ ଯୋଡ଼ି ହେବେ। ଯଦି ଆପଣ କୌଣସି ଟିମ୍ର ଲିଡର ଅଟନ୍ତି, ତେବେ ଆଜି ଆପଣଙ୍କ ସହ ନୂଆ ସଦସ୍ୟ ଯୋଗଦାନ କରିବେ। ଆପଣଙ୍କ ନେତୃତ୍ୱ କ୍ଷମତାରେ ଉନ୍ନତି ହେବ। ଆଜିର ଦିନରେ ଆପଣଙ୍କୁ ଆର୍ଥିକ ଲାଭ ଏବଂ ସମ୍ପତ୍ତି ମଧ୍ୟ ମିଳିପାରେ। କନ୍ୟା ରାଶି, ଆଜି ଆପଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ସ୍ଥାପିତ କରି ଆପଣଙ୍କ କାମ କାଢ଼ି ନେବେ। ବ୍ୟବସାୟିକ ଦୃଷ୍ଟିକୋଣରୁ ଆଜିର ଦିନ ଲାଭଦାୟକ ସାବ୍ୟସ୍ତ ହେବ। ଆପଣ ଶାରୀରିକ ଏବଂ ମାନସିକ ରୂପେ ସୁସ୍ଥ ରହିବେ। ପ୍ରିୟଜନଙ୍କ ସହ ସାକ୍ଷାତ ହୋଇପାରେ। ଧନଲାଭ ତଥା ପର୍ଯ୍ୟଟନର ଯୋଗ ବନୁଅଛି। ଉତ୍ତମ ଖାଦ୍ୟପେୟ ଏବଂ ମନୋରଞ୍ଜନରେ ଦିନଟି ବ୍ୟତୀତ ହେବ। କୌଣସି ବିଶେଷ ରୋଗ ପଛରେ ଆର୍ଥିକ ଖର୍ଚ୍ଚ ହୋଇପାରେ। ଆଜି ଆପଣ କୌଣସି ନୂଆ ଜ୍ଞାନ ବା ଅନୁଭବ ପ୍ରାପ୍ତ କରିବେ। ପାର୍ଟନର ସହିତ ଆପଣଙ୍କ ସମ୍ପର୍କ ମଧୁର ରହିବ। ଆଜି ଆପଣଙ୍କୁ କୌଣସି ଲୋକଙ୍କଠୁ ସହଯୋଗ ମିଳିପାରେ। ତୁଳା ରାଶି, ଆଜି ଆପଣଙ୍କୁ ଆପଣଙ୍କ ବାଣୀ ଏବଂ ବ୍ୟବହାରରେ ସଂଯମତା ରଖିବାକୁ ପଡ଼ିବ। ପରୋପକାର ବଦଳରେ ଉପକାର ମିଳିପାରେ। ଆୟ ଅପେକ୍ଷା ଖର୍ଚ୍ଚ ଅଧିକ ବଢ଼ିପାରେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଈଶ୍ୱରଙ୍କ ନାମ ସ୍ମରଣରେ ଆପଣଙ୍କ ମନକୁ ଶାନ୍ତି ମିଳିବ। ଆଜି ଆପଣ ଦୃଢ଼ ମନୋବଳ ସହ ପ୍ରତ୍ୟେକ କାର୍ଯ୍ୟକୁ ସଫଳ ବନେଇବେ। ଗୃହସ୍ଥ ଜୀବନରେ ସୁଖ ଶାନ୍ତି ବନି ରହିବ। ସ୍ୱଭାବରେ ଉଗ୍ରତା ବନି ରହିବ। ଆଜି ଆପଣ ଏମିତି କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ, ଯେଉଁଠି ଆପଣଙ୍କୁ ବିବାଦରେ ପଡ଼ିବାକୁ ହେବ ନାହିଁ। ଆଜି କୌଣସି ନୂଆ ସୁଯୋଗ ମିଳିବାର ସମ୍ଭାବନା ଅଛି। ପରିସ୍ଥିତିରେ ସକାରାତ୍ମକ ପରିବର୍ତ୍ତନ ହୋଇପାରେ। ଆଜି ଆପଣଙ୍କୁ କିଛି ଧନ ଲାଭର ସୁଯୋଗ ମଧ୍ୟ ମିଳିପାରେ। ବିଛା ରାଶି, ଆଜି ଆପଣ ଗୃହସ୍ଥ ଜୀବନରେ ସୁଖ ଏବଂ ସନ୍ତୋଷ ଅନୁଭବ କରିବେ। ସ୍ତ୍ରୀ ଏବଂ ସନ୍ତାନଙ୍କ ତରଫରୁ ଶୁଭ ସମାଚାର ପ୍ରାପ୍ତ ହେବ। ମାଙ୍ଗଳିକ କାର୍ଯ୍ୟ ହେବ। ବିବାହ ପାଇଁ ସଂଯୋଗ ବନିବ। ଚାକିରି କ୍ଷେତ୍ରରେ ଭଲ ସୁଯୋଗ ପ୍ରାପ୍ତ ହେବ ଏବଂ ଆୟରେ ବୃଦ୍ଧି ହେବ। ବୟସ୍କଙ୍କ ସହଯୋଗ ପ୍ରାପ୍ତ ହେବ। ମାନସିକ ରୂପରେ ଆପଣଙ୍କ ଭାବୁକତାର ମାତ୍ରା ଆଜି ଅଧିକ ରହିବ। ବିଦ୍ୟାର୍ଥୀମାନେ ଆଜି ସଫଳତା ପ୍ରାପ୍ତ କରିବେ। ଘରର ବାତାବରଣରେ ସୁଖ ଶାନ୍ତି ବନି ରହିବ। ବ୍ୟବସାୟରେ ସଫଳତା ପ୍ରାପ୍ତ ହେବ। ସହକର୍ମୀମାନଙ୍କ ସହଯୋଗ ପ୍ରାପ୍ତ ହେବ। ବ୍ୟର୍ଥ କାମରେ ବ୍ୟସ୍ତତା ବଢ଼ିବ। ଆଜିର ଦିନ ଅଳ୍ପ ଆଳସ୍ୟ ଭରା ରହିପାରେ। ଆପଣଙ୍କ ମନ କୌଣସି କାର୍ଯ୍ୟରେ ଲାଗି ନପାରେ। ଅଳ୍ପ ଅସ୍ଥିର ଅନୁଭବ କରିବେ। ଆଜି କୌଣସି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଧନୁ ରାଶି, ଆର୍ଥିକ ଆୟୋଜନ କରିବା ପାଇଁ ଶୁଭ ଦିନ ଅଟେ। କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ ହେବ। ପରୋପକାର ଭାବନା ବଳବତ୍ତର ରହିବ। ଆମୋଦ ପ୍ରମୋଦରେ ଆପଣଙ୍କ ଦିନ ବ୍ୟତୀତ ହେବ। ବ୍ୟବସାୟରେ ପଦୋନ୍ନତି ଏବଂ ମାନସମ୍ମାନ ପ୍ରାପ୍ତ ହେବ। ଗୃହସ୍ଥ ଜୀବନ ଆନନ୍ଦଦାୟକ ରହିବ। ମାଙ୍କ ସ୍ୱାସ୍ଥ୍ୟ ଖରାପ ରହିପାରେ। ମଧ୍ୟାହ୍ନ ପରେ ଆପଣଙ୍କ ସ୍ୱଭାବରେ ଭାବୁକତା ବଢ଼ିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ଅଟେ। ଆଜିର ଦିନରେ ଅଳ୍ପ ସାବଧାନ ରୁହନ୍ତୁ। ଟଙ୍କା କ୍ଷେତ୍ରରେ ସତର୍କ ରୁହନ୍ତୁ। କେହି ଆପଣଙ୍କୁ ଧୋକା ଦେଇପାରେ। ଧନକୁ ଆକର୍ଷିତ କରିବା ପାଇଁ ଲାଲ ରଙ୍ଗର କପଡ଼ା ପିନ୍ଧନ୍ତୁ। ମକର ରାଶି, ଆଜିର ଦିନ ଆପଣଙ୍କ ପାଇଁ ମିଶ୍ରିତ ଫଳଦାୟୀ ରହିବ। ବ୍ୟବସାୟରେ ନୂଆ ବିଚାରଧାରା କାର୍ଯ୍ୟକ୍ଷମ କରିବେ। ଆଜି ମନର କୌଣସି କୋଣରେ ଅସୁସ୍ଥତା ଅନୁଭବ କରିବେ। ପରିଣାମ ସ୍ୱରୂପ ଶାରୀରିକ ଥକା ଲାଗିପାରେ। ସନ୍ତାନଙ୍କ ବିଷୟରେ ଚିନ୍ତିତ ରହିବେ। ମିତ୍ରଙ୍କ ସହିତ ଭେଟ ହୋଇପାରେ। ଭାଇମାନଙ୍କ ସହିତ ସମ୍ବନ୍ଧରେ ନିକଟତା ଆସିବ। ଧନ ଏବଂ କୀର୍ତ୍ତିହାନି ହେବାର ସମ୍ଭାବନା ବନୁଅଛି। ମାଙ୍କ ସ୍ୱାସ୍ଥ୍ୟ ଚିନ୍ତା ଅଧିକ ରହିବ। ଆପଣଙ୍କ ଜରୁରୀ କାର୍ଯ୍ୟ ପୂର୍ଣ୍ଣ କରିବା ପରେ ଯାଇ ମିତ୍ରଙ୍କ ସହିତ ସମୟ କାଟନ୍ତୁ, ଅନ୍ୟଥା କିଛି ଜରୁରୀ କାମ ରହିଯାଇପାରେ। କୁମ୍ଭ ରାଶି, ନକାରାତ୍ମକ ବିଚାର ଯୋଗୁଁ ମନରେ ହତାଶ ଭାବନା ଉତ୍ପନ୍ନ ହେବ। ଅଧିକ କ୍ରୋଧ ଅନୁଭବ କରିବେ। ଖର୍ଚ୍ଚ ବଢ଼ିବ। ବାଣୀରେ ସଂଯମତା ନ ରଖିବା କାରଣରୁ ପରିବାରରେ ଝଗଡ଼ା ହୋଇପାରେ। ସ୍ୱାସ୍ଥ୍ୟ ଖରାପ ହେବ। ଦୁର୍ଘଟଣାରୁ ବଞ୍ଚନ୍ତୁ। ଈଶ୍ୱରଙ୍କ ନାମ ସ୍ମରଣ କରିବା ଦ୍ୱାରା ମନକୁ ଶାନ୍ତି ମିଳିବ। ଖାଦ୍ୟପେୟରେ ଧ୍ୟାନ ରଖନ୍ତୁ। ମଧ୍ୟାହ୍ନ ପରେ ଆପଣଙ୍କ ହାତକୁ ଆସିଥିବା କାମ ପୂର୍ଣ୍ଣ କରିପାରିବେ। ଆଜି ଆପଣଙ୍କ ଘରୁ ବା ଅଫିସରୁ କିଛି ଜିନିଷ କାଢ଼ି ସଫା କରନ୍ତୁ। ଯଦି ଆପଣଙ୍କ ଆଖପାଖରେ ବନ୍ଦ ହୋଇ ପଡ଼ିଥିବା ଘଡ଼ି ଅଛି, ତେବେ ତାହାକୁ ତୁରନ୍ତ ଘରୁ କାଢ଼ି ଦିଅନ୍ତୁ। କୌଣସି ଭଲ ଖବର ଆଜି ଶୁଣିବାକୁ ମିଳିପାରେ। ଆଜିର ସମୟ ଆପଣଙ୍କୁ ଭଲ ଲାଗିନପାରେ, ହେଲେ ଏହି ସମୟ ଆଗତ ଭବିଷ୍ୟତରେ ଆପଣଙ୍କୁ ଲାଭ ଦେବ। ମୀନ ରାଶି, ଭଗବାନଙ୍କ ଆଶୀର୍ବାଦରୁ ଆଜିର ଦିନ ସୁଖ ଏବଂ ଶାନ୍ତିରେ ବ୍ୟତୀତ ହେବ। ସ୍ୱାମୀ ସ୍ତ୍ରୀଙ୍କ ଦାମ୍ପତ୍ୟ ଜୀବନରେ ନିକଟତାର ଅନୁଭବ ହେବ। ପ୍ରେମୀ ଯୁଗଳଙ୍କୁ ରୋମାନ୍ସ ଅଧିକ ରହିବ। ସାର୍ବଜନିକ ଜୀବନରେ ପ୍ରସିଦ୍ଧି ମିଳିବ। ଉତ୍ତମ ବୈବାହିକ ସୁଖ ପ୍ରାପ୍ତ ହେବ। କଥାବାର୍ତ୍ତାରେ ସଂଯମତା ରଖନ୍ତୁ। ପରିବାର ଲୋକଙ୍କ ସହଯୋଗ ମିଳିବ। ସନ୍ତାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଆଜି ଆପଣଙ୍କ ଦିନ ଶୁଭ ଫଳଦାୟୀ ରହିବ। ଶାରୀରିକ ମାନସିକ ସ୍ୱାସ୍ଥ୍ୟ ଏବଂ ଉତ୍ସାହ ବଢ଼ିବ। ନୂଆ କାର୍ଯ୍ୟରେ ଶୁଭାରମ୍ଭ କରିବା ପାଇଁ ସମୟ ଅନୁକୂଳ ଅଟେ। ପରିବାର ଲୋକଙ୍କ ସହ ସମୟ ଆନନ୍ଦପୂର୍ବକ ବ୍ୟତୀତ ହେବ। ଆପଣଙ୍କୁ ମାନସିକ ସନ୍ତୋଷ ପ୍ରାପ୍ତ ହେବ। ଧନ୍ୟବାଦ।